ନମସ୍କାର, ମୁଁ ମଦନ, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ କରିବା ପାଇଁ କେତେ ସମୟ ନିଆଯାଏ? Option A 52 second, option B 72 second, option C 42 second, option D 65 second. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 65 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ ଦ୍ୱାରା ସମ୍ମାନିତ ହୋଇଥିବା ସବୁଠାରୁ କମ୍ ବୟସ୍କ ଭାରତୀୟ କିଏ? Option A Lata Mangeshkar, option B Rajiv Gandhi, option C Sachin Tendulkar, option D C Rajagopalachari. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଚିନ ତେନ୍ଦୁଲକର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁକୁ ଛୁରୀ ଦ୍ୱାରା ସହଜରେ କାଟିହେବ? Option A magnesium, option B ତମ୍ବା, option C sodium, option D ଲୋହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୋଡିୟମ। ପରବର୍ତ୍ତୀ ପ୍ରଶ୍ନ, 1943 ମସିହାରେ କେଉଁ ସ୍ଥାନରେ ଆଜାଦ ହିନ୍ଦ ଫୌଜର ସ୍ଥାପନା ହୋଇଥିଲା? Option A Japan, option B Singapore, option C Kuala Lumpur, option D Mandalay. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନ, ମୌର୍ଯ୍ୟକାଳୀନ ଭାରତ ଉପରେ ଆଧାରିତ ପୁସ୍ତକ ଇଣ୍ଡିକାର ଲେଖକ କିଏ? Option A Gobind Singh, option B Vishnugupta, option C Megasthenes, option D Dionysius. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଗାସ୍ଥିନିସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମାପ କରିବା ପାଇଁ ପାଇରୋମିଟର ବ୍ୟବହାର କରାଯାଏ? ଅପସନ୍ ଏ ଗଭୀରତା, ଅପସନ୍ ବି ଘନତ୍ୱ, ଅପସନ୍ ସି ଉଚ୍ଚ ତାପ, ଅପସନ୍ ଡି ରକ୍ତଚାପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉଚ୍ଚ ତାପ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟଗୁଡ଼ିକର ବିଚାର କେଉଁ ଦେଶର ସମ୍ବିଧାନରୁ ନିଆଯାଇଛି? ଅପସନ୍ ଏ ରୁଷ, option B America, option C Britain, option D Australia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରୁଷ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କେଉଁ ରାଜନୈତିକ ଦଳର ସ୍ଥାପନା ହୋଇଥିଲା? ଅପସନ୍ ଏ ଭାରତୀୟ ଜାତୀୟ କଂଗ୍ରେସ, ଅପସନ୍ ବି ସ୍ୱତନ୍ତ୍ର ଶ୍ରମିକ ଦଳ, option C Swaraj party, option D Samaj Samata party. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସ୍ୱତନ୍ତ୍ର ଶ୍ରମିକ ଦଳ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ମଧ୍ୟ ଦେଇ ବ୍ରହ୍ମପୁତ୍ର ନଦୀ ପ୍ରବାହିତ ହେଉନାହିଁ? Option A Bangladesh, option B Bharat, option C ଚୀନ, ଅପସନ୍ ଡି ମିଆଁମାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମିଆଁମାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ଗ୍ରହ ବ୍ୟତୀତ ଅନ୍ୟ ସମସ୍ତ ଗ୍ରହ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପଶ୍ଚିମରୁ ପୂର୍ବକୁ ଘୁରୁଛନ୍ତି? ଅପସନ୍ ଏ ଶୁକ୍ର ଏବଂ ପୃଥିବୀ, ଅପସନ୍ ବି ଅରୁଣ ଏବଂ ବରୁଣ, ଅପସନ୍ ସି ଅରୁଣ ଏବଂ ଶୁକ୍ର, ଅପସନ୍ ଡି ମଙ୍ଗଳ ଏବଂ ବୃହସ୍ପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅରୁଣ ଏବଂ ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷିପୁତ୍ର ଶିବଙ୍କ ପାଖରେ ଶରଣ ପଶିବା ପରେ ଶିବ ତାଙ୍କ ଆୟୁଷ ବଢ଼ାଇଥିଲେ? Option A Markandeya, option B Vashishtha, option C Vishwamitra, option D Bamdev. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାର୍କଣ୍ଡେୟ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କର ନାମ ଶଙ୍କର, ସେହିପରି କେଉଁ ବୃକ୍ଷର ନାମ ଶଙ୍କର? ଅପସନ୍ ଏ ଲିମ୍ବ, ଅପସନ୍ ବି ତୁଳସୀ, ଅପସନ୍ ସି ଚନ୍ଦନ, ଅପସନ୍ ଡି ଅଶ୍ୱତ୍ଥ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚନ୍ଦନ। ପରବର୍ତ୍ତୀ ପ୍ରଶ୍ନ, 15 ଅଗଷ୍ଟ 1947 ପରେ ମଧ୍ୟ ଭାରତର କେଉଁ ରାଜ୍ୟ ପର୍ତ୍ତୁଗାଲର ଅଧୀନ ଥିଲା? Option A Sikkim, option B Kerala, option C Goa, option D Punjab. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋଆ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଛୋଟ ଦେଶ ଭାଟିକାନ ସିଟିର ପାଖାପାଖି ଜନସଂଖ୍ୟା କେତେ? ଅପସନ୍ ଏ 1 ଲକ୍ଷ, ଅପସନ୍ ବି 50,000, ଅପସନ୍ ସି 10,000, ଅପସନ୍ ଡି 1000। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1000। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏକମାତ୍ର ଭାସମାନ ଜାତୀୟ ଉଦ୍ୟାନ ଦ କେବୁଲ ଲାମଜାଓ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Madhya Pradesh, option B Sikkim, option C Assam, option D Manipur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଣିପୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ଏହାର ଉତ୍ତରଟି ହେଉଛି ପଇଡ଼ ବା ନଡ଼ିଆ।